ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ ଶିବାୟ ନମଃ। ଓଁ ନମଃ ଶିବାୟ ଶିବାୟ ନମଃ। ଓଁ ନମଃ ଶିବାୟ ଶିବାୟ ନମଃ। ଅଶେଷ ପାପତାପ କ୍ଲିଷ୍ଟ ମନୁଷ୍ୟ ଯେଉଁଠି ଅନ୍ତିମ ବିଶ୍ରାମ ଗ୍ରହଣ କରେ, ସେହି ସର୍ବାଧାର ସର୍ବାଶ୍ରୟ ଦେବତା ହେଉଛନ୍ତି ଶିବ। ଶିବ ଅର୍ଥାତ୍ ମଙ୍ଗଳ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାତ୍ରୟ ରହିତ, ସର୍ବଦୃଶ୍ୟ ବିବର୍ଜିତ, ସ୍ୱପ୍ରକାଶ ସଚିଦାନନ୍ଦ ପରବ୍ରହ୍ମ ହିଁ ଶିବ ତତ୍ତ୍ୱ। ସେହି ପରମ ତତ୍ତ୍ୱ ଦିବ୍ୟଶକ୍ତି ବଳରେ ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ସଂହାର କ୍ରିୟାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଶିବ ନାମରେ ନାମିତ ସେ ଏବଂ ଅଦ୍ୱିତୀୟ ପରାଶକ୍ତି ବ୍ରହ୍ମ ଅଟେ। ତାଙ୍କୁ ବିଷ୍ଣୁ ଭକ୍ତ ବିଷ୍ଣୁ ଭାବରେ, ରାମ ଭକ୍ତ ରାମ ରୂପରେ, ଶିବ ଭକ୍ତ ଶିବ ଭାବରେ ପୂଜା କରିଥାନ୍ତି। ବିଷ୍ଣୁ ଓ ଶିବ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ପଦ୍ମପୁରାଣରେ ଲିଖିତ ଯେ ଭଗବାନ ଶ୍ରୀକୃଷ୍ଣ ଶିବ ପୂଜାହୀନ ଲୋକମାନଙ୍କୁ ପାପୀ ବୋଲି କହିଛନ୍ତି। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ମଧ୍ୟ ଭଗବାନ ଶ୍ରୀରାମଙ୍କ ଶିବଭକ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଯଜୁର୍ବେଦରେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ଅଭେଦତ୍ୱ ପ୍ରତିପାଦିତ ହୋଇଛି। ଶିବ ରାମ ନାମ ଜପ କରିବା କଥା ଓ ରାମ ମଧ୍ୟ ସର୍ବଦା ଶିବଲିଙ୍ଗ ପୂଜା କରିବା କଥା ମଧ୍ୟ ଉଲ୍ଲେଖ ଅଛି। ସମସ୍ତ ପ୍ରାଣୀ ଜଗତର ଆଶ୍ରୟଦାତ୍ରୀ ରାତ୍ରି ଦେବୀଙ୍କର ତିନୋଟି ରୂପ କାଳରାତ୍ରି, ମୋହରାତ୍ରି, ମହାରାତ୍ରି ଏବଂ ଅନ୍ୟ ଏକ ନବରାତ୍ରି ମଧ୍ୟ ରହିଛି। ଜୀବର ନିତ୍ୟ ଲୟ ହେଉଥିବା ରାତ୍ରି ହେଉଛି ମହାରାତ୍ରି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ମହାରାତ୍ରିରେ ସଦାଶିବଙ୍କର ଲିଙ୍ଗମୂର୍ତ୍ତି ମହାନିଶାରେ ପୃଥିବୀରେ ଆବିର୍ଭୂତ ହେବା କଥା ଈଶାନ ସଂହିତାରେ ବର୍ଣ୍ଣିତ। ଏହି ରାତ୍ରିକୁ ଶିବମୟାତ୍ମିକା ରାତ୍ରି ମଧ୍ୟ କୁହାଯାଏ। ଏହି ଦିନଟି ହେଉଛି ମହାଲିଙ୍ଗଙ୍କର ଆବିର୍ଭାବର ଦିନ। କୁହାଯାଏ, ସମୁଦ୍ର ମନ୍ଥନ ପରେ ଶିବ ହଳାହଳ ବିଷକୁ ଆକଣ୍ଠ ପାନ କରି ଦେବତା ତଥା ପ୍ରାଣୀ ଜଗତକୁ ରକ୍ଷା କରିଥିଲେ ଏବଂ ନୀଳକଣ୍ଠ ଦେବଦେବ ମହାଦେବ ବିଷ ପାନ ପରେ ଚେତାଶୂନ୍ୟ ହୋଇଯାଇଥିଲେ। ସଦାଶିବଙ୍କୁ ଜାଗ୍ରତ କରିବା ପାଇଁ ଏହି ରାତ୍ରିରେ ଦେବତାମାନେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତାଙ୍କୁ ସ୍ତୁତି କରିଥିଲେ। ସୃଷ୍ଟିର ସମସ୍ତ ସୁପ୍ତ ଶକ୍ତିକୁ ଜାଗ୍ରତ, ଚେତାଶୂନ୍ୟକୁ ଚେତନାପୂର୍ଣ୍ଣ କରିବା ନିମିତ୍ତ ଉଜାଗର ରହି ପ୍ରଦୀପ ଜଳାଇ ମନ, ପ୍ରାଣ ଓ ଶରୀରକୁ ପବିତ୍ର ରଖିବା ସହିତ ଆତ୍ମଶକ୍ତିକୁ ବୃଦ୍ଧି କରିଥାନ୍ତି ମାନବ ଜଗତ। ଶିବଲିଙ୍ଗଙ୍କୁ କ୍ଷୀର, ଦହି, ଘୃତ, ମଧୁ ଓ ଶର୍କରାର ମିଶ୍ରଣରେ ସ୍ନାନ କରାଇଥାନ୍ତି ସେହିଦିନ। ଶିବଲିଙ୍ଗଙ୍କର ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ ଏବଂ ଉପରେ ଓଙ୍କାର ପ୍ରତିପାଦ୍ୟ ସଦାଶିବ ଓ ଲିଙ୍ଗବେଦୀରେ ମହାଦେବୀ ଆଦ୍ୟାଶକ୍ତି ଅବସ୍ଥିତ। ତେଣୁ କେବଳ ଲିଙ୍ଗ ପୂଜା ଦ୍ୱାରା ସକଳ ଦେବଦେବୀଙ୍କର ପୂଜା ସମ୍ପନ୍ନ ହୋଇଥାଏ ବୋଲି ଲିଙ୍ଗ ପୁରାଣରେ ଲିଖିତ। ପ୍ରଣବ ମନ୍ତ୍ର ଓଁ ହେଉଛି ସଦାଶିବ। ଓଁ ହିଁ ନମଃ ଶିବାୟ ମନ୍ତ୍ର। ଓଁ ନମଃ ଶିବାୟ ମନ୍ତ୍ରରେ ଶିବଲିଙ୍ଗଙ୍କର ପୂଜା କରାଯାଏ। ଦିନ, ବାର, ତିଥି, ନକ୍ଷତ୍ର ନିର୍ବିଶେଷରେ ସବୁ ସମୟରେ, ସମସ୍ତ ଆପଦରେ, ଅସ୍ୱାଭାବିକ ପରିସ୍ଥିତିରେ ଶିବଲିଙ୍ଗଙ୍କର ଆରାଧନା କରାଗଲେ ମଧ୍ୟ ସଦାଶିବ ଲିଙ୍ଗଙ୍କର ଆବିର୍ଭାବର ଦିନଟିକୁ ସମଗ୍ର ମାନବ ଜଗତ ଅତ୍ୟନ୍ତ ନିଷ୍ଠାପର ଚିତ୍ତରେ ପୂଜା କରିଥାନ୍ତି। ଶିବଲିଙ୍ଗଙ୍କ ଉପରେ ବେଲପତ୍ର ଦେଇ ଜଳରେ ଅଭିଷେକ କରାଇଲେ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ, ସୁସ୍ୱର ବ୍ୟାଧ ମହାରାତ୍ରିରେ ଅରଣ୍ୟରେ ଥିବା ଏକ ବେଲଗଛ ଉପରେ ଥାଇ ତାର ଅଜାଣତରେ ତଳେ ଥିବା ସ୍ୱୟମ୍ଭୂ ଲିଙ୍ଗଙ୍କ ଉପରେ ବେଲପତ୍ର ପକାଇଥିଲା ଓ ସେ ସମସ୍ତ ପାପତାପରୁ ମୁକ୍ତି ପାଇଥିଲା। ତେଣୁ ଲିଙ୍ଗଙ୍କ ଉପରେ ବେଲପତ୍ର 5ଟି, 7ଟି, 11ଟି, 21ଟି, 51ଟି, 108ଟି, 1008ଟି ଆଦି ଭକ୍ତିପୂର୍ବକ ଦିଆଯାଇ ମାନସିକ ପୂର୍ଣ୍ଣ କରାଯାଏ। ଏହି ନୀତି କେବଳ ଶିବରାତ୍ରିରେ ନୁହେଁ, ଅନ୍ୟ ସମସ୍ତ ଦିନମାନଙ୍କରେ ବିଶ୍ୱାସର ସହ ଶିବ ଭକ୍ତମାନେ ପାଳନ କରିଥାନ୍ତି।
ଶିବରାତ୍ରିରେ ହରିହର ଉପାସନା ମଧ୍ୟ କରାଯାଏ। ଭକ୍ତମାନେ ଉଜାଗର ଓ ଉପବାସ ରହି ରାତ୍ରିର ପ୍ରହରମାନଙ୍କରେ ପଞ୍ଚାମୃତରେ ଶିବଲିଙ୍ଗଙ୍କୁ ସ୍ନାନ କରାଇବା ଫଳରେ ମାନସିକ ତଥା ଶାରୀରିକ ସ୍ତରରେ ଶାନ୍ତି, ପବିତ୍ର ଭାବ, ଆତ୍ମତୃପ୍ତି ଉତ୍ପନ୍ନ ହୋଇଥାଏ। ଶିବଲିଙ୍ଗ ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। କେତେକ ସ୍ଥାନରେ ଜ୍ୟୋତିର୍ଲିଙ୍ଗ ଓ ଅନ୍ୟ କେତେକ ସ୍ଥାନରେ ସ୍ୱୟମ୍ଭୂଲିଙ୍ଗ ଭାବରେ ପୂଜା ପାଆନ୍ତି। ବିକାରହୀନ ପ୍ରାକୃତ ଅବସ୍ଥା ହିଁ ଲିଙ୍ଗ ଶକ୍ତିଙ୍କର ଉପାସନା। ଶିବ ଚେତନା ଏକ ତରଙ୍ଗହୀନ ପ୍ରଶାନ୍ତ ଅମୃତ ସାଗର। ସକଳ କାମନା ବାସନାରୁ ମୁକ୍ତ ହୋଇ ପରମାତ୍ମ ତତ୍ତ୍ୱରେ ଲୀନ ହେବା ହିଁ ଲିଙ୍ଗ ପୂଜା। ଶିବ ଚେତନାରେ ଅଧିଷ୍ଠିତ ହୋଇ ସାଧନା ପ୍ରବୃତ୍ତ ଜୀବନ ପରମ ଶାନ୍ତିର ଉତ୍ସ। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ। ତେଣୁ ସୃଷ୍ଟି ତତ୍ତ୍ୱର ପୂଜା ହେଉଛି ଲିଙ୍ଗ ଶକ୍ତିର ପ୍ରତୀକାତ୍ମକ ପୂଜା। ସମଗ୍ର ବିଶ୍ୱର ମଙ୍ଗଳମୟ ଶିବଙ୍କୁ ଶିବଶକ୍ତି ଆରାଧନାରେ ଉପାସନା କଲେ ସୃଷ୍ଟିର ରହସ୍ୟ ଭେଦ ସମ୍ପର୍କରେ ଜ୍ଞାନ ଉଦୟ ହୋଇଥାଏ। ବିଷ ପାନ କରି ଯାହାର ମୃତ୍ୟୁ ନଥାଏ, ସେ ମୃତ୍ୟୁଞ୍ଜୟ। ତେଣୁ ବିପଦ ସମୟରେ ମହାମୃତ୍ୟୁଞ୍ଜୟ ଜପ କରାଯାଏ। ସମସ୍ତ ଦୁଃଖ ହରଣ କରନ୍ତି ସେ, ତେଣୁ ସେ ହର। ସ୍ମରଙ୍କୁ ବିନାଶ କରି ସ୍ମରହର, ତ୍ରିପୁରାସୁରକୁ ବଧ କରି ସେ ତ୍ରିପୁରାନ୍ତକ, ଅନ୍ଧକକୁ ହତ୍ୟା କରି ଅନ୍ଧକରିପୁ, ସକଳ ଶାସ୍ତ୍ରର ଜ୍ଞାତା ସର୍ବଜ୍ଞ, ସର୍ବତ୍ର ଅବସ୍ଥିତ ଭବ, ଶମ୍ଭୁ, ଶିବ, ଶଙ୍କର, ଈଶ, ମହେଶ୍ୱର, ବ୍ୟୋମକେଶ, ଉମାପତି, ଶ୍ରୀକଣ୍ଠ, ଶିତିକଣ୍ଠ, ନୀଳକଣ୍ଠ, ପଞ୍ଚାନନ ଅସଂଖ୍ୟ ନାମ ତାଙ୍କର। ସମସ୍ତ ନାମର କାରଣ ଓ ଦର୍ଶନ ରହିଛି। ବିଷ୍ଣୁ ଓ ଶିବ ଯେହେତୁ ଏକ ଏବଂ ଅଭିନ୍ନ, ହରିହର ଉପାସନା ମଧ୍ୟ ଅନେକ ମନ୍ଦିରରେ ବିଧି ଓ ନୀତିରେ ସମ୍ପନ୍ନ କରାଯାଏ। ପୁରୀର ଶ୍ରୀ ଲୋକନାଥ, ଭୁବନେଶ୍ୱରର ସ୍ୱୟମ୍ଭୂ ଲିଙ୍ଗରାଜଙ୍କୁ ହରିହର ନୀତିରେ ପୂଜା କରାଯାଇଥାଏ। ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, କପିଳାସର ଚନ୍ଦ୍ରଶେଖର, ବାଙ୍କିର ସିଦ୍ଧେଶ୍ୱର, କଟକର ଗଡ଼ଗଡ଼େଶ୍ୱର, ଅମରେଶ୍ୱର, ସ୍ୱପ୍ନେଶ୍ୱର, କେଦାରେଶ୍ୱର, ନୀଳକଣ୍ଠେଶ୍ୱର, ହଟକେଶ୍ୱର, ଜଗତସିଂହପୁରର ଅଷ୍ଟଶମ୍ଭୁ, ଗୋରେଖନାଥ, ସୋମନାଥ, କେତକୀଶ୍ୱର ଓ ଆହୁରି ଅନେକ ସ୍ଥାନର ସ୍ୱୟମ୍ଭୂ ଲିଙ୍ଗଙ୍କର ଶିବରାତ୍ରି ଅତ୍ୟନ୍ତ ନିଷ୍ଠାପର ଓ ପ୍ରବଳ ଜନସମାଗମ ମଧ୍ୟରେ ପାଳିତ ହୁଏ। ରାତ୍ରିର ପ୍ରତିଟି ପ୍ରହରରେ ପଞ୍ଚ ଅମୃତରେ ଲିଙ୍ଗଙ୍କୁ ସ୍ନାନ କରାଯାଏ। ବିଳମ୍ବିତ ପ୍ରହରରେ ମହାଦୀପ ଉଠିବା ପରେ ଅନ୍ୟାନ୍ୟ ନୀତି ସମ୍ପାଦିତ ହୋଇଥାଏ। ଏହି ଦିନ ବେଲପତ୍ର ସହିତ ଦୁଦୁରା ଫୁଲ, କେତକୀ ଫୁଲ, ଅରଖ ଓ ଅନ୍ୟାନ୍ୟ ଫୁଲ ଦେଇ ଲିଙ୍ଗଙ୍କୁ ପୂଜା ଆରାଧନା କରାଯାଏ। ଯାହାଙ୍କର ଜଟାରୂପକ ଅରଣ୍ୟରୁ ପବିତ୍ର ଗଙ୍ଗା ବହି ମାନବ କଲ୍ୟାଣ ସାଧନ କରେ, ସଂସାରର ଭୟଙ୍କର ଆପଦକୁ ଯିଏ ଦୂର କରିପାରନ୍ତି, ଯାହାଙ୍କର ପାଦପୀଠ ଇନ୍ଦ୍ରାଦି ସମସ୍ତ ଦେବତାଙ୍କ ମସ୍ତକସ୍ଥ ପୁଷ୍ପମାଳା, ଯାହାଙ୍କର ଗ୍ରୀବାଦେଶ ନୀଳ କମଳରେ ସୁଶୋଭିତ, ଯେ ସମସ୍ତ ମଙ୍ଗଳ ପ୍ରଦାନକାରୀ, ଯେ ସକଳ କଳା ପ୍ରବୀଣ, ଯାହାଙ୍କର ଭାଲଦେଶର ଅଗ୍ନିରେ କନ୍ଦର୍ପ ଆହୁତି ହୋଇଛନ୍ତି, ଇନ୍ଦ୍ରଙ୍କର ପୂଜ୍ୟ ଆଶୁତୋଷ, ତ୍ରିପୁରାସୁର ନାଶକାରୀ, ଯେ ଗଜାସୁର ନାଶକାରୀ, ଅନ୍ଧକାସୁର ନାଶକାରୀ, ଦକ୍ଷ ଯଜ୍ଞ ବିନାଶକାରୀ, ସଂସାରର ଦୁଃଖ ଦୂରକାରୀ, ଯମଦଣ୍ଡ ନିବାରଣକାରୀ, ସେଇ ପ୍ରଭୁ ଶଙ୍କର ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସମସ୍ତେ ମିଶି ତାଙ୍କୁ ଆରାଧନା କରିବା। ଆସନ୍ତୁ ସମସ୍ତେ ମିଶି ଉପବାସ ଓ ଉଜାଗରରେ ରହି ତାଙ୍କୁ ଆରାଧନା କରିବା, ପ୍ରଦୀପ ପ୍ରଜ୍ୱଳନ କରିବା। ହେ ତ୍ରିନୟନ, ସମୁଦ୍ର ମନ୍ଥନରୁ କାଳକୂଟ ବିଷକୁ ଅସମୟରେ ବ୍ରହ୍ମାଣ୍ଡର ବିନାଶ ସମ୍ଭାବନାରେ ଭୀତ ଦେବଗଣ ଓ ଅସୁରଙ୍କ ପ୍ରତି କୃପା କରି ଆପଣ ପାନ କରିଦେଇ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ଆଜି ସାମ୍ପ୍ରତିକ ସମାଜକୁ, ଏ ଅସ୍ଥିର ବିଶ୍ୱ ବ୍ରହ୍ମାଣ୍ଡକୁ, ପାପତାପ କ୍ଲିଷ୍ଟ ମାନବ ଜଗତକୁ ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଅନ୍ୟାୟ ଅନୀତିକୁ ଭସ୍ମ କରି ନୂତନ, ସୁସ୍ଥ ଓ ଶିବମୟ କରିଦିଅନ୍ତୁ। ଶ୍ରୀହରି ଆପଣଙ୍କ ପାଦ ପୂଜା ପାଇଁ ସହସ୍ର ପଦ୍ମ ଅର୍ପଣ କରିବାକୁ ଯାଇ ଗୋଟିକର ଊଣା ଦେଖି ନିଜର ନେତ୍ର ପଦ୍ମ ଉତ୍ପାଟନ କରିଥିଲେ, ଠିକ୍ ସେହିପରି ଆମ ଅଧମ ମୂଢ଼ମାନଙ୍କର ଭକ୍ତି ଓ ବିଶ୍ୱାସ ରୂପକ ପଦ୍ମ ଗ୍ରହଣ କରନ୍ତୁ। ଆପଣ ସୂର୍ଯ୍ୟ, ଆପଣ ଚନ୍ଦ୍ର, ଆପଣ ଜଳ, ବାୟୁ, ଅଗ୍ନି, ଆକାଶ, ବସୁଧା, ପୃଥିବୀ ଓ ଆତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏ ସଦାଶିବ, ଆପଣ ଏଇ ଜଗତର ସମସ୍ତ ଅପରାଧ କ୍ଷମା କରନ୍ତୁ, ପାପ ନାଶ କରନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ।